ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ଆମେ ସମସ୍ତେ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ରୋଷେଇବାସ ସରିଯାଇଛି, ସମସ୍ତେ ଖାଇ ପିଇ ଅଫିସ୍ ପଳେଇଲେଣି। ଆମେ ମା ପୁଅ ଘରେ ଅଛୁ। ଆଜି ଗେଷ୍ଟ ଆସିବାର ଅଛି ଘରକୁ। କିଏ ଆସୁଛନ୍ତି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ଘରକୁ ଗେଷ୍ଟ ଆସି ସାରିଲେଣି। ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ନଣଦେଇ। ଏମାନେ ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି ଆମ ଘରକୁ। ସିଲୁ ବର୍ତ୍ତମାନ ଫୋନରେ ବିଜି ଅଛନ୍ତି। ସିଏ ଗୁଡିଙ୍କ ସହିତ କଥା ହେଉଛନ୍ତି। ମୋ ପୁଅ ଏଠି ଶୋଇପଡ଼ିଛି। ସିଏ ବାବୁଙ୍କୁ ବି ନିଦ। ଏଠି ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଏବେ ମାଇଁ ଆସିଗଲେ ଘରକୁ। ସିଏ ଟିକେ କଥା ହେଉଛନ୍ତି ତାଙ୍କ ଭାଣିଜୀଙ୍କ ସହିତ। ଚାଲନ୍ତୁ ରଖିଦେବା। ଏବେ ଆମେ ସବୁ ମିଶିକି କଥା ହେବା। Bye bye. ବର୍ତ୍ତମାନ ଆମ ଘରେ ଗୁପଚୁପ୍ ପାର୍ଟି ଚାଲିଛି। ତାଙ୍କୁ ଟିକେ ଗୁପଚୁପ୍ ପ୍ରିୟ। ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନଙ୍କର ଗୁପଚୁପ୍ ଫେଭରେଟ୍। ଆଉ କ'ଣ କହିବି? ସେ ଖାଇଲେ, ଝିଅ ଖାଇଲେ ଜ୍ୱାଇଁ ଅଲରେଡ଼ି ଖାଇବାକୁ ବାଧ୍ୟ। ସେଥିପାଇଁ ସେ କିଛି ବି କହୁନାହାନ୍ତି, ଖାଲି ହସୁଛନ୍ତି। ଖାଇ ଚାଲ। ଦୁଇ ଜଣ ଯାକ ବହୁତ ମିକ୍ସିଂ। ଆମ ସହିତ ଆସିକି ମଜା କଲେ, ଖୁସି ଲାଗିଲା। ବହୁତ ଦିନ ପରେ ଦେଖା ହେଲା। ବାହାଘରକୁ ତ ଯାଇପାରିନଥିଲୁ। ଏବେ ଆସିଛନ୍ତି ସେମାନେ ଆମ ଘରକୁ। ଆମ ଘରେ ଏତେ ମଜା କଲୁ, ବହୁତ ଖୁସି ଲାଗିଲା। ମାଇଁ ବର୍ତ୍ତମାନ ଗୁପଚୁପର ଟ୍ରେନିଂ ଦେଉଛନ୍ତି। ସେ ସବୁ ଶିଖିକି ଯାଉଛନ୍ତି ତାଙ୍କ ଘରେ ଯାଇକି ଗୁପଚୁପ୍ କେମିତି ବନେଇବେ।
ପାଣି ବୋତଲଟା ରହ, ଏଇଠି କୋଉଠି ଥିଲା? ଏଇଠି ପଛପଟେ, ପଛପଟେ ଅଛି।
ଖାଇସାରିକି ଟିକେ ଫ୍ରୁଟ୍ ଖାଇଥିଲେ। ତାପରେ ସେମାନେ ସବୁ ଯାଇଛନ୍ତି ମାର୍କେଟ ବୁଲିବା ପାଇଁ। ମାର୍କେଟରୁ କିଛି ସାମାନ ଜିନିଷ କିଣିକି ଆଣିବେ ତାଙ୍କ ପାଇଁ କି ତାଙ୍କ ଘର ପାଇଁ। ମୁଁ ରାତିରେ ଦେଖେଇବି। ତ ଏବେ ଚାଲନ୍ତୁ, ଆମେ ତାଙ୍କମାନଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ବର୍ତ୍ତମାନ ଆମର ଜିରା ରାଇସ୍ ରେଡ଼ି। ଏଠି ଚିକେନ୍ କଷା ଚାଲିଛି।
ଚିକେନ୍ କଷାକୁ ଜିରା ରାଇସ୍ ହେଇଛି।
ଆସିନି। ଆଳୁ କଷିକି ରଖିଦେଇଛି।
ଆଉ ହବ ଛତୁ।
ଚିକେନ୍ ଆସିଲେ ପଡ଼ିବ ଆଉ।
ଆଜି ସବୁ କ'ଣ ହଉଛି ଦେଖନ୍ତୁ।
ଚିକେନ୍ ଏବେ କଷା ରେଡ଼ି ହେଇଗଲାଣି। ତାକୁ ପାଣି ଦେଇକି ଝୋଳ ବନେଇବା। ପାମ୍ପଡ଼। ରୋଷେଇ ସରିଲା ବେଳକୁ ସେମାନେ ମାର୍କେଟରୁ ଆସିକି ପହଞ୍ଚି ଯାଇଥିଲେ। ସେସବୁ ଗୋଟେ ବ୍ୟାଗ୍ ଫୁଲ୍ କରିକି ଆଣିଛନ୍ତି ସବୁ ସାମାନ କିଣିକି। ଭ୍ୟାନିଟି ଆଣିଛନ୍ତି ଆଉ ଡ୍ରେସ୍ ଆଣିଛନ୍ତି, ମୋତେ ସବୁ ଦେଖାଉଛନ୍ତି। ଚାଲନ୍ତୁ ଦେଖିବା। ଏଇ ଡ୍ରେସ୍କୁ ସିଏ ଆଣିଛନ୍ତି, ସିଏ ନୂଆ ପିନ୍ଧିବେନି ବୋଲି ମୋତେ ଦେଇଛନ୍ତି। ମୁଁ ଟିକେ ପିନ୍ଧିକି ଫଟୋ ଉଠେଇ ଦେଇଛି। ବର୍ତ୍ତମାନ ଡିନର ରେଡ଼ି, ଆସନ୍ତୁ ଖାଇବା।
ନା।
ସମସ୍ତେ ବର୍ତ୍ତମାନ ନିଜ ନିଜ ସିଟ୍ ଅଧିଗ୍ରହଣ କରିଛନ୍ତି।
ସିଲୁ, ଫ୍ରିଜରୁ ଆଣ।
ସମସ୍ତେ ବସି ପଡ଼।
ଆସିଲୁ ଏପଟେ ନା ତମ ଦିନ ଖାଇବ। ମାମୁଁ ଦେଇକି ଆସିଲା ଟି। ଚୁଇଁ, ମାମୁଁ ସେଠି ଖାଇଲେ।
ତମେ ସତରେ ବ୍ଲଗ୍ କରୁଛ ନା କଣ? ମାନେ କରୁଛ ଆଜିକାଲି?
ହଁ ରେ, ସତରେ। ତୁ ତ ଜାଣିନୁ ନା, ମୁଁ ବା ସକାଳେ ଭିଡ଼ିଓ ଦେଖିଲା, ମୁଁ ବ୍ଲଗ୍ କରୁଛି।
ପୁଅ, ଇଆଡ଼େ ଆସେ। ନ ଖାଇକି।
ଖାଉଛି ବା, କମ୍ପ୍ଲିମେଣ୍ଟ ଦେଲି।
ଆମର ପାଣି।
ପାଣି ଅଛି।
ଥଣ୍ଡା ପାଣି ତାଙ୍କୁ ଦେଇଦେ ସେ ଗୋଟେ ସାଲଟ ନା।
ହଁ, ସାଲଡ଼ ଗୋଟେ ଦେଇଦିଅ।
ପାମ୍ପଡ଼
ଥଣ୍ଡା ପାଣି ପିଇବା ହେଇଯିବ ନା।
ଏଇଟା କଣ କହିଲ? ମାଛ ମଞ୍ଜି ତରକାରୀଟା ଆଉ। ମାଛ ମଞ୍ଜି ମିଶିକି ଗୋଟେ
ମାଛ ତରକାରୀ ଥିଲା ରେ।
ହଁ।
ହଁ, ମୁଁ କରିଥିଲି ତ।
ନେବେନି।
ନା ନା, ଜୋରେ ବୁଲେନି।
ନା।
ଏତିକି।
ଆମେ ଆସ, ଆମେ ଖାଇଦେବା ଏଇଠି।
ଥଣ୍ଡା ପାଣି ଫ୍ରିଜରେ।
ତମେ ଏଇଟା ଖାଅ, ଏଇଟା
ସିଲୁ, ଫ୍ରିଜରୁ ଆଣ।
ତମେ ଏଇଟା ଖାଅ। ଆସିଲୁ ଏପଟେ ନା, ତମେ ଦିନ ଖାଇବ।
ମାମୁଁ ଦେଇକି ଆସିଲା ଟି।
ମାମୁଁ ଦେଇଦେଲେ।
ଆ ଚୁଇଁ, ମାମୁଁ ସେଠି ଖାଇଲେ? ତମେ ସତରେ ବ୍ଲଗ୍ କରୁଛ ନା କଣ? ମାନେ କରୁଛ ଆଜିକାଲି?
ହଁ ରେ, ସତରେ। ତୁ ତ ଜାଣିନୁ ନା, ମୁଁ ବା ସକାଳେ ଭିଡ଼ିଓ ଦେଖିଲା, ମୁଁ ବ୍ଲଗ୍ କରୁଛି।
ପୁଅ, ଇଆଡ଼େ ଆସେ। ନ ଖାଇକି।
ଖାଉଛି ବା, କମ୍ପ୍ଲିମେଣ୍ଟ ଦେଲି।
ଆମର ପାଣି।
ପାଣି ଅଛି।
ଥଣ୍ଡା ପାଣି ତାଙ୍କୁ ଦେଇଦେ ସେ ଗୋଟେ ସାଲଟ ନା।
ହଁ, ସାଲଡ଼ ଗୋଟେ ଦେଇଦିଅ।
ପାମ୍ପଡ଼
ପାଣିଟା ମତେ ଦେ।
ଥଣ୍ଡା ପାଣି ପିଇବା ହେଇଯିବ ନା।
ଏଇଟା କଣ କହିଲ? ମାଛ ମଞ୍ଜି ତରକାରୀଟା ଆଉ। ମାଛ ମଞ୍ଜି ମିଶିକି ଗୋଟେ
ମାଛ ତରକାରୀ ଥିଲା ରେ।
ହଁ।
ହଁ, ମୁଁ କରିଥିଲି ତ। ଯେତିକି ରହୁଛି।
ଏପଟେ ଦେଇନ।
ପନିରଟା ହିଁ କଟା।
ବର୍ତ୍ତମାନ ଦେଖନ୍ତୁ କେତେ ସାରା ଭୋଜି ନେଇକି ଆସିଛନ୍ତି। ତାଙ୍କ ସାଙ୍ଗ ଭାଇର ରିସେପସନ୍ ଭୋଜି ଥିଲା। ମୁଁ ଯିବାର ଥିଲା, ହେଲେ ଯାଇପାରିଲିନି, ଘରେ ଗେଷ୍ଟ ଅଛନ୍ତି ବୋଲି।
ସବୁ ଧୀରେ ଧୀରେ ଖା।
ବର୍ତ୍ତମାନ ରାତି ଖାଇବା ରେଡ଼ି। ରାତିରେ ହେଇଥିଲା ଜିରା ରାଇସ୍, ଧନିଆ। ଆଉ ଇଏ ସେଲ୍ଫିସ୍ ଟାଇମ୍। ଆସନ୍ତୁ ଦେଖିବା, ଆଜି ପରଟା, ଆଜି ପୋଟଳ କୁର୍ମା, ଇଏ ଚିପ୍ସ, ଇଏ ବୋଟଲ ତରକାରୀ ହେଇଛି। ଖାଇବେ ଏବେ ସମସ୍ତେ ମିଶିକି।
ଲାଗୁଥିବ ନା।
ବସ।
ଫଟୋ ଉଠେଇବ, ହଉ ଖାଅ।
ମୁଁ ଫଟୋ ଉଠେଇବିନି, ମୁଁ ଆଉ କ'ଣ କରିବି?
ଖାଇବୁ, ଖାଇବା ଖାଉନ ତ।
କ'ଣ କହୁଛ?
ଆଉ ଗୋଟେ ପ୍ଲେଟ୍ ଆଣୁନ।
ଏଇଠି ପରଟା ପଛ ପଟେ ଥିଲା, ଏଇଠି ସିଲୁ ଦେଲା ସେପଟୁ ତମ ସାଇଡ଼ରୁ।
ଏଇଠି ନଉ ଭାଇ, ଖାଇ ହବ ମାମୁଁ ଖାଇବା ନା ସମସ୍ତେ।
ମାମୁଁ ଆମେ ମାମୁଁ ଯିବୁନି। ମାମୁଁ ଘର କାଇଁ ଯିବୁ? ମାମୁଁ ଘର ତ ଆମ ଘରେ ଆସି ଖାଉଛନ୍ତି।
ସେଇଟା ଆଣିବ, ସେଇଟା ଆମେ ଖାଇବୁ।
ମୋର କିରି କିରେ। ମୁଁ ଭାନିଟା ବୋଧେ ଚେଞ୍ଜ କରଉଛି। ତମେ ପଇସା।
ବର୍ତ୍ତମାନ ଖାଇ ପିଇ ରେଡ଼ି ହେଇଗଲେ। ପୁରୀ ଯିବା ପାଇଁ ଭ୍ୟାନିଟ୍ ସଜାଡ଼ୁଛନ୍ତି।
ସାମାନ ସବୁ ଟେକିକି ନେବେ, ପୁରୀ ବୁଲିକି ଗାଁକୁ ଯିବେ। ବାହାରି ପଡ଼ିଲେ।
ପଳେଇଲେ।
ବର୍ତ୍ତମାନ ସେ ଘରୁ ବାହାରି ଗଲେ, ଗୋଇଂ ଟୁ ପୁରୀ।
ଦି ଖୁଡ଼ାକୁ ଟିକେ ଜୁହାର ନ କଲେ ହବ?
ଝାଳ ହେଇଗଲାଣି କଣ ଲୋ?
ସେ ଗାଧେଇବନି। ଗାଧେଇବୁନି ଆଉ?
ସେ ସେମିତି ସଜ ଦେଖାଯାଉଛି, ସଜ କହିଦେ ମୁଁ।
ଆଉ ଗୋଟେ ହେଲମେଟ୍ ଦିଅ।
ଦେଖିକି ବାଗେଇକି ଯିବ ହେଲା।
ଆଉ ଗୋଟେ ହେଲମେଟ୍ ଦିଅ।
ଟାଟା କରିଦେ।
ଟାଟା କରିଦେ ତ ନାନା, ଟାଟା। ଏପଟ ହାତରେ, ଡାହାଣ ହାତ କାଇଁ? ତ ନାନା ଟାଟା ଆସିବ କହ, ଗୋଟେ ପୁଅ ନେଇକି ଆସିବ।
ମୁଁ ଝିଅ ନେଇକି ଆସିବି।
ହଁ, ହଉ, ଭଲ।
ହଁ। କଣ ହେଲା? ଟାଟା କରିଦେ, ଟାଟା।
ପୁରୀ ଡେରି କରିବନି, ବେକାର ବୁଲାବୁଲି କରିକି ପଳେଇବ।
କିଏ ଦେଇଛନ୍ତି? ଆଣ୍ଟି ଦେଇଛନ୍ତି। କାହାକୁ ଦେଇଛନ୍ତି? ସମସ୍ତେ କୁଆ ଗଲେ? ଗାଁକୁ ପଳେଇଲେ। ତୁ କେମିତି କାନ୍ଦିଲୁ?
ଅଙ୍ଗନବାଡ଼ି କଣ ଲେଖିବୁ? ଅ ଆ।
ଦିଦି, ମତେ ଅ ଲେଖିକି ଦିଅ ହେଲା। ମୁଁ ବ୍ରହ୍ମା ବିଷ୍ଣୁ ମହେଶ, ତାପରେ ଅ ଲେଖିବି। ଅ ମାମା ଆସେ ଆଟା ଦିନ ପାଠ ଦିନ ଲଗେଇଦେ। ମୁଁ ଯିବି।
କଣ ହେଲା? ଅସୁବିଧା କଣ ହେଲା?
ଖଡ଼ିକା ପ୍ୟାକ୍ ହେଲା।
ଖଡ଼ି ସିଲଟ ପ୍ୟାକ୍ ହେଲା, ଯିବୁ ଆଉ କଣ?
ହଁ, ଚାଲ। ପାଖରେ ଟିଉସନ ନାଇଁ, ଘଣ୍ଟେ ଲେଖା ବସିଲା ହବନି। ନାଇଁ, କଣ ଗିନା ଅଛି ନା?
ଅଛି, ଅଛି।
ତ ଯନ୍ତ୍ର କଣ କଲୁ? ଯନ୍ତ୍ର କଣ?
ନାଇଁ, ଯନ୍ତ୍ର ନେଲେ ସେଟା ଖେଳେଇକି ପକେଇବା। ଥାଉ, ଖେଳେଇକି ପକେଇବୁ।
କୁଆ ଯାଉଛୁ? ଏଇଠି ଇଆଡ଼େ, ଇଆଡ଼େ ଅନା। କୁଆ ଯାଉଛୁ?
ତୁ ସେଟା ବାଣ୍ଟି ଗଲେ ସେ ଅନେଇବ।
କୁଆ ଯାଉଛ ହଉ?
ପାଠ ପଢି।
ତୋ ମୁଣ୍ଡରେ ଚନ୍ଦନ ଟିପା ନାଗିଛି, ଚନ୍ଦନ ସିରି। ହଁ, ଟ୍ୟୁସନ ଯାଉଛ? ଟାଟା। ବହୁତ ପାଠ ପଢିକି ଆସିବୁ, ଜରିରେ ଫୁଲ କରିକି ଆଣିବୁ।
ହଉ ଚାଲ, ତା ଚପଲ ନେଇ।
ଚପଲ ଏଇଠି ଅଛି।
କଣ ଯିବେ ମାନେ?
ଚାଲିଲେ ଆମ ଧନ ପାଠ ପଢି ଟ୍ୟୁସନ।